ଓକିଲଙ୍କୁ ବନ୍ଧୁକ ଦେଖାଇ ହତ୍ୟା ଓ ଅପହରଣ ଧମକ ଦେଇ ଟଙ୍କା ଆଦାୟ ଅଭିଯୋଗରେ 4 ଅଭିଯୁକ୍ତ ଗିରଫ। ନବରଙ୍ଗପୁର ପୋଲିସ ଏହି ଅଭିଯୁକ୍ତଙ୍କୁ ଗିରଫ କରିଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ନବରଙ୍ଗପୁର ଏସ୍ପି ନୀତିନ କୁଶଲକର ସୂଚନା ଦେଇଛନ୍ତି। ଗତ 4 ତାରିଖ ଦିନ ନବରଙ୍ଗପୁର ଜିଲ୍ଲାର ନନ୍ଦାହାଣ୍ଡି ବ୍ଲକର ବିମାଲିଗୁଡ଼ା ଗ୍ରାମର ତ୍ରିପତି ମାଳି ଓକିଲଙ୍କ ମୋଟରସାଇକେଲକୁ ତାଙ୍କ ଜମି ନିକଟରୁ କେହି ଡକାୟତ କରି ନେଇଯାଇଥିଲା। ପରେ ପୋଲିସଙ୍କ ତନାଘନା ପରେ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିଲା ନବରଙ୍ଗପୁର ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ମୁଖ୍ୟ ଅଭିଯୁକ୍ତ କୁକୁଡ଼ାବେଗ ଗ୍ରାମର ଶିବୁ ଯୋଶୀ, ସିନ୍ଧିଗୁଡ଼ା ଗ୍ରାମର କୃତିବାସ ହରିଜନ ଓ କୃଷ୍ଣ ବିଷୋୟୀ ବୋଲି ଜଣାପଡ଼ିଛି।
ନବରଙ୍ଗପୁର ପୋଲିସ ଷ୍ଟେସନ କେସ୍ 161 16/8/2019ରେ ରେଜିଷ୍ଟର ହେଇଛି। ଏଇଟା ଡକାୟତି और ଆର୍ମସ ଆକ୍ଟ କେସ୍ ଥିଲା। ଏଇଟା ମଧ୍ୟ ଡେଟ୍ ଅଫ୍ ଅକରେନ୍ସ ଆସି 4/8/2019। ୟା ଭିତରେ 1,09,000 ଟଙ୍କାର ଡକାୟତି ହେଇଥିଲା और जो ଭିକ୍ଟିମ୍ ଅଛି ସେ ଭୟଭୀତ ହେଇକି କମ୍ପ୍ଲେଣ୍ଟ ରେଜିଷ୍ଟର କରୁନଥିଲା। ବଟ୍ କମ୍ପ୍ଲେଣ୍ଟ ରେଜିଷ୍ଟର ହେଲା ପରେ ଆମର ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ जो ଗଠିତ କରା ହେଇଥିଲା, 24 ଘଣ୍ଟା ଭିତରେ ଗୋଟେ ଆର୍ମସ, ସ୍ମଲ୍ ଆର୍ମସ जो ଦେଶୀ ପିଷ୍ଟଲ ଅଛି, 1 ଲକ୍ଷ ଟଙ୍କା, ଦୁଇଟା ମୋବାଇଲ और ଦୁଇଟା ଭେହିକଲ ସିଜ୍ କରିଛନ୍ତି। ତା ସହିତ जो ଆକ୍ୟୁଜ୍ଡ ଅଛନ୍ତି ଚାରିଟା, ତାଙ୍କୁ ମେନ୍ ଆକ୍ୟୁଜ୍ଡ ତାଙ୍କୁ ଆରେଷ୍ଟ କରାହେଇଛି।
ସାର୍, କେତେ ଜଣ ଏକ୍ୟୁଜ୍ ଅଛନ୍ତି ସାର୍?
ପାଖାପାଖି 9 ଜଣ ଆକ୍ୟୁଜ୍ଡ ଅଛନ୍ତି। ବାକି ଆକ୍ୟୁଜ୍ଡ ବି ଶୀଘ୍ର ହିଁ ଧରାଯିବ ତାଙ୍କୁ।
ଆଚ୍ଛା, ଏକ୍ୟୁଜ୍ ମାନଙ୍କ ଭିତରେ ସେ ଭିତରେ କିଏ ପୁରୁଣା କିଛି କେସ୍ ଫେସ୍ ଅଛି କି ତାଙ୍କର?
ଗୋଟେ ଶିବୁ ଯୋଶୀ କରିକି ଅଛି। ଆପଣ ଜାଣୁଛନ୍ତି କି ଗୋଟେ ବିଜନେସମ୍ୟାନ୍ କିଡନାପିଂ କେସ୍ରେ ସେ ଇନଭଲ୍ଭ ଥିଲା। ତାଙ୍କୁ ମଧ୍ୟ ବେଲ୍ରେ ସେ ବାହାରେ ଆସିଥିଲା। ଆମେ ମାନେ ଆସିକି ପୁଲିସ ଡକାୟତି କରୁଛି, ଆମେ ତାକୁ ବେଲ୍ ଇଏ ଅବଜେକ୍ସନ କରିବା ପାଇଁ ଆମେ ଏବେ ପେପର ୱାର୍କ ଷ୍ଟାର୍ଟ କରୁଛୁ। ଇଏ ଶିବୁ ଯୋଶୀ ପାଖରେ ଟଙ୍କା ରିକଭରି ହେଇଛି और ୱେପନ୍ जो ରିକଭରି ହେଇଛି ମଦନ ନାୟକ ପାଖରେ ରିକଭରି ହେଇଛି। ଆପଣ ଦେଖୁଛନ୍ତି 24 ଘଣ୍ଟା ଭିତରେ ଏତେ ଶୀଘ୍ର ରେଜଲ୍ଟ ଆସିଗଲା। ଆଉ 24 ଘଣ୍ଟା ଭିତରେ ଆମେ ତାଙ୍କୁ ଧରିବା ପାଇଁ ପୁରା ଜୋର ଲଗାଇବୁ।
ସାର୍, ଏଇ କେସ୍ରେ କାହାକୁ ଶ୍ରେୟ ଦେବାକୁ ଚାହିଁବେ?
ଏ କେସ୍ରେ ଆମର ଟାଉନ୍ ଆଇଆଇସି ତାରିକ ଅହମଦ और ତାଙ୍କୁ ମଧ୍ୟ ସ୍ପେଶାଲ ସାଇବର ଟ୍ରେନିଂ ଇକ୍ୱିପ୍ଡ ଆମର ସବ୍ ଇନ୍ସପେକ୍ଟର୍ସ ଅଛନ୍ତି ରାଧାକାନ୍ତ ବାରିକ, ରାକେଶ ବେହେରା और ଆମର ସବ୍ ଇନ୍ସପେକ୍ଟର ମଲିକ, ଏମାନଙ୍କ ପୁରା ଶ୍ରେୟ ଦିଆଯିବ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.